ପୁଣି ଥରେ ଟି-20 ଚାମ୍ପିୟନ ହେବାର ସ୍ୱପ୍ନ ଦେଖୁଥିବା ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ ଏକ ବଡ଼ ଝଟକା ଲାଗିଛି। ଆଜି ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଆରମ୍ଭ ହେଉଛି। ତେବେ ଯଦି ଦେଖିବା, ଅଷ୍ଟ୍ରେଲିଆ ଦଳ ପାଇଁ ଖରାପ ଖବର ଗତକାଲି ଆସିଛି। ଦଳର ଦ୍ରୁତ ବୋଲର ଜୋସ୍ ହାଜେଲଉଡ୍ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ମିଚେଲ ଷ୍ଟାର୍କ ଏବଂ ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିସାରିଥିବା ଅଷ୍ଟ୍ରେଲିଆର ଅଭିଜ୍ଞ ପେସ୍ ଟିମ୍ ଅଂଶଗ୍ରହଣ କରିପାରିବେ ନାହିଁ। ଷ୍ଟାର୍କ ଗତ ବର୍ଷ ତାଙ୍କର ଅବସର ଘୋଷଣା କରିଥିଲେ। କମିନ୍ସ କିଛିଦିନ ପୂର୍ବରୁ ଆଘାତ ଯୋଗୁଁ ବାଦ୍ ପଡ଼ିଥିଲେ। ହାଜେଲଉଡ୍ ସୁପର 8 ପାଇଁ ମଧ୍ୟ ଫିଟ୍ ହେବେନି। କ୍ରିକେଟ ଅଷ୍ଟ୍ରେଲିଆର ଏକ ବିବୃତ୍ତିରେ କହିଛି, ହାଜେଲଉଡ୍ ଟି-20 ବିଶ୍ୱକପ୍ ପାଇଁ ଠିକ୍ ସମୟରେ ଫିଟ୍ ହେବେ ନାହିଁ, ଫଳରେ ସେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଗତ 3 ମାସ ଧରି ହାମଷ୍ଟ୍ରିଙ୍ଗ ଆଘାତ ସହିତ ଲଢ଼ୁଥିବା ହେଜେଲଉଡ୍ ଅଷ୍ଟ୍ରେଲିଆ ଦଳରେ ସାମିଲ କରାଯାଇଥିଲା, କିନ୍ତୁ ସେ ସୁସ୍ଥ ହେବା ବିଳମ୍ବ ଯୋଗୁଁ ତାଙ୍କୁ ଗ୍ରୁପ୍ ପର୍ଯ୍ୟାୟରେ ବାଦ୍ ଦିଆଯାଇଥିଲା। ଅଷ୍ଟ୍ରେଲିଆ ଆଶା କରିଥିଲା ଯେ ସେ ସୁପର 8 ରାଉଣ୍ଡ ପାଇଁ ଫିଟ୍ ହେବେ, କିନ୍ତୁ ସେହି ଆଶା ଆଶାରେ ରହିଛି। ଅଷ୍ଟ୍ରେଲିଆର ପ୍ରଥମ ମ୍ୟାଚ୍ ଫେବୃଆରୀ 11ରେ ଆୟାରଲାଣ୍ଡ ବିପକ୍ଷରେ ରହିଛି। କ୍ରିକେଟ ଅଷ୍ଟ୍ରେଲିଆ ଚୟନକର୍ତ୍ତା ଟୋନି ଡୁଡମେଡ୍ ଏକ ବିବୃତ୍ତିରେ କହିଛନ୍ତି ଯେ ସେମାନେ ସୁପର 8 ମ୍ୟାଚ୍ ପାଇଁ ହାଜେଲଉଡ୍ ଖେଳିବା ଆଶା ରଖିଥିଲେ, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଆହୁରି ଅଧିକ ସମୟ ଲାଗିବ। 35 ବର୍ଷୀୟ ପେସରଙ୍କ ପୁନର୍ବାସ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ବିପଦ ହୋଇପାରେ, ତେଣୁ ତାଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।